ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସಂ ତଦ୍ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିବର ଗହନ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଆପଣମାନେ ଶୁଣିବେ ଜଗନ୍ନାଥ ମହାପ୍ରଭୁଙ୍କର ଏକ ପରମ ଭକ୍ତ ଜଗନ୍ନାଥ ଦାସ। ତାହେଲେ ଏ ମନ ପାଞ୍ଚ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ଯାହାର ପୂର୍ବ ଭାଗ୍ୟ ଥାଏ, ତା ପୁତ୍ର ସନ୍ନ୍ୟାସୀ ହୁଅଇ। ତ ସଜ୍ଜନ ବୃନ୍ଦ, ଶାସ୍ତ୍ରକାର କହିଲେ ଏମନ ପାଞ୍ଚୁ ଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଯେଉଁ ପିତାମାତା କାୟମନ ବାକ୍ୟରେ ଚିନ୍ତା କରିଥାନ୍ତି, ମୋର ଯଦି ସନ୍ତାନଟିଏ ହେବ, ସେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ହେବ, ସେ ବୃନ୍ଦାବନ ବିହାରୀଲାଲଙ୍କର ପରମ ଭକ୍ତ ହେବ ଏବଂ ସେ ରଘୁନାଥଙ୍କର ପରମ ଭକ୍ତ ହେବ, ଏବଂ କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଠିକ୍ ସେଭଳି ଭାବରେ ଦେଖାଗଲା କ'ଣ ସେ କଥା, ଯାହାର ପୂର୍ବ ଭାଗ୍ୟ ଥାଇ ତା ପୁତ୍ର ସନ୍ନ୍ୟାସୀ ହୋଇ। ଯାହାର ବହୁତ ସୁକୃତି ଥିବ, ଯେଉଁ ପିତାମାତାଙ୍କର ପୁଣ୍ୟ ବହୁତ ଥିବ, ସେମାନଙ୍କର ପୁତ୍ରମାନେ ସନ୍ନ୍ୟାସୀ ହୋଇ ସର୍ବନ୍ୟାସ କରି ମାନବ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। ତାହେଲେ ଧ୍ୟାନ ଦିଅନ୍ତୁ, ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଏକ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣଙ୍କର ନାଁ ହେଲା ଭଗବାନ ଦାସ ଏବଂ ତାଙ୍କର ପତ୍ନୀଙ୍କ ନାଁ ହେଲା ପଦ୍ମାବତୀ। 1492 ଖ୍ରୀଷ୍ଟାବ୍ଦରେ ସେଇ କପିଳେଶ୍ୱରପୁର ଶାସନରେ ଏକ ଅଦ୍ୱିତୀୟ ପ୍ରତିଭା, ଏକ ପରମ ଭକ୍ତ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ସେବକ ଜଗନ୍ନାଥ ଦାସଙ୍କର କ'ଣ ହେଲା, ଏ ଧରା ପୃଷ୍ଠରେ ଆବିର୍ଭାବ ହେଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ଜଗନ୍ନାଥ ଦାସଙ୍କର ବିଭିନ୍ନ ଆଧ୍ୟାତ୍ମିକ କଥା ଶୁଣିବା ଏବଂ ଧର୍ମ କଥା ଶୁଣିବା, ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣିବାରେ ମନ ନିବେଶ ହେଉଥିଲା। ଏଣେ ଭଗବାନ ଦାସଙ୍କୁ ଗଜପତି ମହାରାଜ ସ୍ୱୀକୃତି ପ୍ରଦାନ କରିଥିଲେ ଯେ ଭଗବାନ ଦାସ ଶ୍ରୀମନ୍ଦିର ଭିତରେ କ'ଣ କରିବେ ନା ଭାଗବତକୁ ପାଠ କରିବେ ଆଉ ଜଗନ୍ନାଥଙ୍କର ବିଭିନ୍ନ ସ୍ତୋତ୍ର ପାଠ କରିବେ। କାହିଁକି ତାଙ୍କୁ ପୁରାଣ ପଣ୍ଡାର ଅଧିକାର ଦିଆହେଇଥିଲା। ପୁରାଣ ପଣ୍ଡା ହିସାବରେ ପ୍ରତିଦିନ ଭଗବାନ ଦାସ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭାଗବତ କଥାମୃତ ଏବଂ ଜଗନ୍ନାଥଙ୍କ ଚରିତାମୃତ ଇତ୍ୟାଦି ପରିବେଷଣ କରୁଥିଲେ। ସମସ୍ତେ ଖୁସି ହେଉଥିଲେ। କାଳକ୍ରମେ ଶଶିକଳା ଭଳି ଜଗନ୍ନାଥ ଦାସ ବଡ଼ ହେବାକୁ ଲାଗିଲେ ଏବଂ ଯେଉଁ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି, ସେ ଗାଉଥିଲେ ନାଓରେ ଗୁରୁ ନାମ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ବୋଲୋ ରାମ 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 ବୋଲୋ ରାମ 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 ଜୟ ଜୟ ରାମ ଜୟ ସୀତାରାମ ଜୟ ଜୟ ରାମ ଜୟ ରାଧେ ଶ୍ୟାମ ଜୟ ଜୟ ରାମ ଜୟ ସୀତାରାମ ଜୟ ଜୟ ରାମ ଜୟ ରାଧେ ଶ୍ୟାମ ନାଓରେ ଗୁରୁ ନାମ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ବୋଲୋ ରାମ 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 ବୋଲୋ ରାମ ରାମ ରାମ। ଏକ ତ ପିତାଙ୍କର ଆଧ୍ୟାତ୍ମିକ ଭାବ, ଦ୍ୱିତୀୟରେ ଚୈତନ୍ୟ ମହାପ୍ରଭୁଙ୍କର ଏକ ଯେଉଁ ଆଧ୍ୟାତ୍ମିକ ସ୍ରୋତର ଯେଉଁ ପ୍ଲାବନ, ସେଇ ନାମ ସଂକୀର୍ତ୍ତନର ତାଳେ ତାଳେ ଓଡ଼ିଶାର, ଭାରତର ବିଭିନ୍ନ ଭକ୍ତମାନେ ମଜିଯାଆନ୍ତି। ଠିକ୍ ସେଇଭଳି ଭାବରେ ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁଙ୍କର ଭାବରେ ନାମରେ ଅନୁପ୍ରାଣିତ ହେଲେ ଏବଂ ତାଙ୍କ ସହିତ ମିଶି ନାମଗାନ କଲେ। ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କଲେ। ସେଇଦିନ ଠାରୁ, ଅର୍ଥାତ୍ ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା ପରେ ଜଗନ୍ନାଥ ଦାସ ଅତି ବଡ଼ି ଜଗନ୍ନାଥ ଦାସ ନାମରେ ନାମିତ ହେଲେ। ତାହେଲେ କିଛି ଦିନ ଚାଲିଲା। ଦିନକର କଥା, ମା କହିଲେ, ଆରେ ବାପ ଜଗନ୍ନାଥ, ଗୋଟେ କାମ କରୁ, ତୁ ମୋତେ ଟିକେ ଭାଗବତ ଟିକେ ଶୁଣେଇଦେ। ଭାଗବତ ଶୁଣିବା ପାଇଁ କ'ଣ ହେଉଛି, ମୋର ବହୁତ ଆଗ୍ରହ ହେଉଛି। ତାହେଲେ ମାଆଙ୍କର ଅନୁରୋଧ କ୍ରମେ ସେହି ସମୟରେ ଜଗନ୍ନାଥ ଦାସ ବ୍ୟାସଦେବଙ୍କର ରଚିତ ସଂସ୍କୃତ ଭାଗବତକୁ ଶୁଣେଇଲେ। ଯେଉଁ ସମୟରେ ସଂସ୍କୃତ ଭାଗବତକୁ ଶୁଣେଇଲେ, ମା କହିଲେ, ଆରେ ବାପ, ଏ ସଂସ୍କୃତ ଅତ୍ୟନ୍ତ ବୋଧଗମ୍ୟ ହେଇପାରୁନି, ଅତ୍ୟନ୍ତ କ୍ଲିଷ୍ଟତା ରହିଯାଉଛି, ମୁଁ ବୁଝିପାରୁନି। ତେଣୁ ତୁ ଟିକେ ମୋ ଉପରେ ଦୟାକରି ଯଦି ଓଡ଼ିଆରେ ଭାଗବତଟା ଶୁଣିଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। ସେଇଦିନଠାରୁ ମାଆଙ୍କର ପ୍ରେରଣା କ୍ରମେ ଜଗନ୍ନାଥ ଦାସ ଭାବିଲେ ଏବଂ ଚିନ୍ତା କଲେ, ମୁଁ କିଭଳି ଭାବରେ ଏ ଭାଗବତକୁ କ'ଣ କରି ଓଡ଼ିଆରେ ଭାଷାନ୍ତର କରିବି। ବ୍ୟାସଦେବଙ୍କର ମୂଳ ଭାଗବତକୁ ଭାଷାନ୍ତର କରିବା ପାଇଁ ଜଗନ୍ନାଥ ଦାସ ମନ ଭିତରେ ବଳବତ୍ତର ଭାବନାକୁ ପୋଷଣ କଲେ। କିନ୍ତୁ ଏ ସହିତ ସେ ବିଭିନ୍ନ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାବୃତକୁ, ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ଅତି ସୁନ୍ଦର, ସରସ, ସରଳ ଭାବରେ ଲୋକମାନଙ୍କ ମୁଖରେ ଆଦୃତ କରୁଥିଲେ, ଯାହାଫଳରେ ସବୁ ଲୋକମାନେ ଜଗନ୍ନାଥ ଦାସଙ୍କ ଉପରେ ଆଶୀର୍ବାଦ କରୁଥିଲେ ଏବଂ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ମଧ୍ୟ ଚାହୁଁଥିଲେ। ଯେଉଁ ସମୟରେ ମାନସିକ ଚିନ୍ତା ହେଲା ଜଗନ୍ନାଥ ଦାସଙ୍କର ଭାଗବତ ଲେଖିବା ପାଇଁ, ମେଧା ଓ ସୁମେଧା ନାମରେ ଦୁଇ ଜଣ ଦୁଇ ଭଉଣୀ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ବହୁଦିନ ପର୍ଯ୍ୟନ୍ତ ସେମାନେ କେଉଁଠି ରହୁଛନ୍ତି, କେଉଁଠୁ ଆସୁଛନ୍ତି, କିଏ ଜାଣେ ନାହିଁ। ଜଗନ୍ନାଥ ଦାସ ଯେତେବେଳେ ଲେଖିବା ପାଇଁ ଆରମ୍ଭ କରିବେ ଭାଗବତ, ମେଧା ଓ ସୁମେଧା ଆସି ତାଙ୍କୁ ସାହାଯ୍ୟ କରିବେ। ପ୍ରତିଦିନ ଦୁଇ ଜଣ ଝିଅ ପିଲା ଆସୁଛନ୍ତି ଜଗନ୍ନାଥ ଦାସଙ୍କ ପାଖକୁ। ତେଣୁ ଗଜପତି ମହାରାଜ ଚାହିଁଲେ ଯେ ସେ ଦୁଇ ଜଣ ଝିଅ କିଏ ଯେ ପ୍ରତ୍ୟହ ଆସୁଛନ୍ତି ଜଗନ୍ନାଥ ଦାସଙ୍କ ପାଖକୁ। ଯେତେବେଳେ ଚାହିଁଲେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ସେଇଦିନଠାରୁ ମେଧା ଓ ସୁମେଧା ଆସିଲାନି, ସେମାନେ ଅନ୍ତର୍ଧାନ ହେଲେ, ସ୍ୱର୍ଗଲୋକକୁ ଚାଲିଲେ। ସେମାନେ ସ୍ୱର୍ଗର ପରି ହିସାବରେ ଆସି ଜଗନ୍ନାଥ ଦାସଙ୍କୁ ସାହାଯ୍ୟ କରୁଥିଲେ। ତାହେଲେ ସଜ୍ଜନ ବୃନ୍ଦ ଦୀର୍ଘ ଦିନ ଧରି ଭାଗବତକୁ ରଚନା କଲେ ଏବଂ ଭକ୍ତି ମାର୍ଗରେ ମଜିଗଲେ। କଲେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ ସ୍ୱଭାବେ ନୁହଁ ସଂସାରୀ। ତ ଭାଗବତଙ୍କର ସିଦ୍ଧାନ୍ତ ଅନୁସାରେ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ। ଆଜିକାଲି ସମାଜର ଲୋକମାନଙ୍କର କେଉଁଥିରେ ଶ୍ରଦ୍ଧା? ପଇସା କୁଆଡ଼ୁ ମିଳିବ, ଟଙ୍କା କୁଆଡ଼ୁ ମିଳିବ, ଉପାଧି କୁଆଡ଼ୁ ମିଳିବ, ସମ୍ମାନ କେଉଁଠୁ ମିଳିବ, ଜମିବାଡ଼ି କେଉଁଠୁ ମିଳିବ, ଲାଭ କେଉଁଠୁ ମିଳିବ, ସେଇଥିରେ ଶ୍ରଦ୍ଧା। କିନ୍ତୁ ଜଗନ୍ନାଥ ଦାସ କହିଲେ, ମୋ ନାମ ଶ୍ରବଣ କୀର୍ତ୍ତନ, ଅର୍ଥାତ୍ ହରିନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବ କରାଇ ଦୀନବନ୍ଧୁ, କାଞ୍ଚମାଳିଆ, ମୟୂରଚୂଳିଆ, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନର କଥା ଶୁଣିବାରେ, ଗାଇବାରେ, ପଢ଼ିବାରେ କ'ଣ ହେଉଛି, ଯାହାର ମନୋନିବେଶ ହେଇଛି, ସିଏ ହେଉଛି ପ୍ରକୃତରେ ଭକ୍ତି ଯୋଗର ଅଧିକାରୀ। ଏବଂ ଭଗବାନଙ୍କର ନାମକୁ ଗାଇଲା ସମୟରେ ନେତ୍ର ପ୍ରାନ୍ତରୁ କେଇ ଟୋପା ଲୋତକର ଆମଞ୍ଚନ ହେଇଯାଉଥିଲା ଜଗନ୍ନାଥ ଦାସଙ୍କର, ଏବଂ ଯାହାଫଳରେ ଶୁଣିବା ଲୋକମାନେ ମଧ୍ୟ ସେଇ ଭାବରେ ଭାବିତ ହେଇଯାଉଥିଲେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ, ସ୍ୱଭାବେ ନୁହଁ ସଂସାରୀ। ଆପଣମାନେ ଜାଣିଛନ୍ତି, ଫାୟାର ଷ୍ଟେସନରେ ଗାଡ଼ି ଅଛି, କିନ୍ତୁ କେତେବେଳେ ଯେ ତାକୁ ଡକରା ଆସିବ, କେଉଁ ଜାଗାକୁ ଯିବ, ତାର କିଛି ନିର୍ଦ୍ଧାରିତ ସମୟ ସୀମା ଆଉ କ'ଣ ରାସ୍ତା ଠିକ୍ ନିର୍ଦ୍ଧାରିତ ନଥାଏ। ଠିକ୍ ସେଭଳି ଭାବରେ ଯେଉଁମାନେ ଭକ୍ତି ମାର୍ଗରେ ମଜି ଯାଇଛନ୍ତି, ସେମାନଙ୍କର ଅବସ୍ଥା କିଭଳି ଭାବରେ ସେମାନେ ସଂସାର ଅଛନ୍ତି ଏବଂ ନାହାନ୍ତି। ଯେମିତି ପଦ୍ମପତ୍ରର ଉପର ପଟେ ପାଣି ଓ ତଳପଟେ ପାଣି ଅଛି, ପଦ୍ମପତ୍ର ତଳପଟର ପାଣିଟା ପଦ୍ମପତ୍ରକୁ ଲାଗି ରହିଛି, କିନ୍ତୁ ଉପର ପଟେ ପାଣି ଅଛି, ପତ୍ରକୁ ଲାଗିଛି ଓ ନାହିଁ। ଠିକ୍ ସେଭଳି ଭାବରେ ଯେଉଁମାନେ ଭକ୍ତି ରାଜ୍ୟରେ ଅବଗାହନ କରିଯିବେ, ଯେଉଁମାନେ ଭାବ ରାଜ୍ୟରେ ରହିଯିବେ, ସେମାନଙ୍କୁ ଏହିସବୁ କଥା, ସଂସାରର ଜାଗତିକ କଥା ସ୍ପର୍ଶ କରିବ ନାହିଁ। ତେଣୁ ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଯଦି ପ୍ରକୃତରେ ଶୁଣି, ଜାଣି ଏବଂ ପଢ଼ି ମନ ଭିତରେ ଯଦି ଭକ୍ତିଭାବ ଜାଗ୍ରତ ହୋଇଗଲା ଏବଂ ଜ୍ଞାନ ତାର ଆପେ ଆପେ ମନ ଭିତରୁ ସୃଷ୍ଟି ହେବ। କାହିଁକି? ଭଗତି ହିଁ ଜ୍ଞାନ ହୋ ନାହିଁ କଛୁ ଭେଦା, ଗାୱଇ ଶ୍ରୁତି ପୁରାଣ ବୁଧ ବେଦା। ଭକ୍ତି ଓ ଜ୍ଞାନ ଭିତରେ କିଛି ଫରକ ନାହିଁ। ଟଙ୍କାର ହେଡ଼୍ ଆଣ୍ଡ ଟେଇଲ୍ ଭଳିଆ, ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ ଭକ୍ତି ଓ ଜ୍ଞାନ ରହିଛି, କିନ୍ତୁ ସିଏ ପାଖ ପାଖ ଲାଗିଛି ଏବଂ ବିପରୀତ ଦିଗରେ ଅଛି। ତେଣୁ ଭକ୍ତି ହୋଇଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ।
ଜୀବ ଏ ସମସ୍ତ ମାୟା ଭିତରୁ, ଯେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଭିତରୁ ଯେ ସତ୍ୱରଜ ତମଠାରୁ ଉର୍ଦ୍ଧ୍ୱରେ, ସେ ପ୍ରକୃତରେ ଭାବ ମାର୍ଗରେ ମଜି ଯାଇଛି। ଏଇ କଥା ଅନୁଭବ କରି ହେବ। ତେଣୁକରି ଯେଉଁ ଜଗନ୍ନାଥ ଦାସ ମାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଭାଗବତକୁ ରଚନା କଲେ, ସେ ଭାଗବତକୁ ଶୁଣିବା ପାଇଁ ଓଡ଼ିଶାର ଘରେ ଘରେ ପୁରେ ପୁରେ ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଲା। ତେଣୁକରି ଉତ୍କଳୀୟ ଦର୍ଶନ, ଉତ୍କଳୀୟ ଚିନ୍ତାଧାରା, ଓଡ଼ିଶାର ଭାବଧାରା ସେ ସମ୍ପୂର୍ଣ୍ଣ ଭାଗବତ ଭିତରେ ସନ୍ନିବେଶିତ ହେଇଛି। ତେଣୁକରି ଯେଉଁ ଜଗନ୍ନାଥ ଦାସ ଯେଉଁ ଭାଗବତକୁ ଲେଖିଲେ, ସେଇ ଭାଗବତକୁ ଓଡ଼ିଶାର ଘରେ ଘରେ ପୁରେ ପୁରେ ରଖି ପୂଜା କରୁଛନ୍ତି ଏବଂ ଭାଗବତ ଗ୍ରନ୍ଥ ହେଉଛି ଭଗବାନଙ୍କର ବାଗ୍ମୟ ରୂପ। ସେ ଯେତେବେଳେ ଭାଗବତଟା ରଚନା ହେଇଗଲା, ରଚନା ହେଇଗଲା ପରେ ସେ ଭାବିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ଯେଉଁ ଅପୌରୁଷେୟ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବେଦ, ବେଦାନ୍ତ, ଗୀତା ଇତ୍ୟାଦିର ଯେଉଁ ନିର୍ଯାସ ସ୍ୱରୂପ ଯେଉଁ ଭାଗବତ ରଚନା କଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅର୍ଥାତ ଦିନକୁ ଅନ୍ୟୁନ ଏକ ଯଦି ଅଧ୍ୟାୟଟି ପଢ଼ିଲେ, ଏ 365 ଦିନରେ ଭାଗବତ ସମ୍ପୂର୍ଣ୍ଣ ଭାବରେ ସରିବେ ଗ୍ରନ୍ଥ। ତାହେଲେ ଭାଗବତ ରଚନା ହେଇଗଲା ପରେ ସେ ଭାବିଲେ, ମୋର ଭାଗବତଟା ସଂଶୋଧନ କିଏ କରିବ? ବହୁ ପଣ୍ଡିତ, ବହୁ ବିଦ୍ୱାନ, ବହୁ ତର୍କଶାସ୍ତ୍ରବିଦ ପାଖକୁ ଜଗନ୍ନାଥ ଦାସ ଗଲେ ଏବଂ ସମସ୍ତଙ୍କୁ ଅନୁରୋଧ କଲେ, ମୋ ଭାଗବତଟା ଟିକେ ମୁଁ ଲେଖିଛି, ଏଥିରେ କ'ଣ ଭୁଲ ଅଛି ନା ନାହିଁ, ନା କ'ଣ ଅତିରଞ୍ଜିତ ହେଇଛି, ତୁମେ ଟିକେ ସଂଶୋଧନ କରିଦିଅ। କୌଣସି ବ୍ୟକ୍ତି ଏ ଭାଗବତକୁ ସଂଶୋଧନ କରିବା ପାଇଁ ରାଜି ହେଲେ ନାହିଁ। ତେଣୁ ବେଳକୁ ବେଳ ଜଗନ୍ନାଥ ଦାସଙ୍କ ମନରେ ବହୁତ ଦୁଃଖ ହେଲା। ଜଗନ୍ନାଥ ଦାସଙ୍କର ମନର ଭାବ ଜାଣିଛନ୍ତି, ଭଗବାନ ତ ଅନ୍ତର୍ଯାମୀ, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ସେବକ, ଅନନ୍ୟ ଭକ୍ତ। ତେଣୁକରି ଜଗନ୍ନାଥ ଦାସ ତାଳପତ୍ର ପୋଥିରେ ଯେଉଁ ଲେଖିଛନ୍ତି ଭାଗବତ ଧରି ଦିନେ ଯାଉଥିଲେ। ଗଲାବେଳେ ରାସ୍ତାରେ ଏକ ବ୍ୟାଧ ଭେଟିଲା। ବ୍ୟାଧର କେଶ ଗୁଡ଼ିକ ଜଟା ପାଲଟି ଯାଇଛି, ଦୁଇ ଆଖିରୁ ଲେଞ୍ଜରା ବିଗଳିତ ହେଉଛି। ସେ ତାର ପଶ୍ଚାତ ଭାଗରେ କ'ଣ କରିଛି, ଗୋଟେ ହାଣ୍ଡିର ଆଟିକାକୁ ବାନ୍ଧିଛି ଏବଂ ସେଥିରେ ବୋଧେ କିଛି ଯାଉଅଛି ଏବଂ ଆଗରେ ପାଞ୍ଚଟି କୁକୁରକୁ ଧରି ଯାଉଛି। କୁକୁର ପାଞ୍ଚଟାକୁ ଧରିଛି, ଗୋଟେ ଦୌଡ଼ରେ ଯାଉଛନ୍ତି, ଯାଉ ହାଣ୍ଡି ଅଛି। ଏଭଳି ଭାବରେ ମଳିନ ରୂପ। ବାଟରେ ଯାଉ ଯାଉ ଜଗନ୍ନାଥ ଦାସକୁ ସେ ଦେଖିଲେ। ଜଗନ୍ନାଥ ଦାସଙ୍କର ତ ନେତ୍ରରୁ ଲୋତକ ପ୍ଲାବିତ ହେଉଛି। କାହିଁକି ଏତେ କଷ୍ଟ ପଡ଼ି ମାଆଙ୍କର ନିର୍ଦ୍ଦେଶ କ୍ରମେ, ମାଆର ଅନୁରୋଧ କ୍ରମେ, ମାନବ ସମାଜ ପାଇଁ, ଏ ଓଡ଼ିଆ ଜାତି ପାଇଁ ମୁଁ କ'ଣ କଲି, ଯେଉଁ ଭାଗବତ ଲେଖିଲି, କେହି ହେଲେ ସଂଶୋଧନ କଲା ନାହିଁ। ତେଣୁ ଜଗନ୍ନାଥ ଦାସଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରୀ ବ୍ୟାଧଟି ରହିଗଲେ। ବୋଲେ କ'ଣ ହେଲା? କହିଲେ, ଦାସ ପୁଅ କ'ଣ ହେଲା? ନା, ଲେଖିଛି ଭାଗବତଟା, କିଏ ସଂଶୋଧନ ମୋର କରୁନାହିଁ। ବୋଲେ ଏଇ କଥା ପାଇଁ ଏତିକି ମତେ ଦଉନ। ପ୍ରଥମେ ପ୍ରଥମେ ଜଗନ୍ନାଥ ହେଲେ କ'ଣ ହେଲା, ପାଠ ନାହିଁ, ଚାଠ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ହଁ, ଲେଞ୍ଜରା ବହି ପଡ଼ୁଛି, ହଁ, କ'ଣ ହେଉଛି, ପୁରା କେଶ ଗୁଡ଼ିକ ଜଟା ହେଇଯାଇଛି, କୁକୁର ଧରିଛି, କହୁଛି ମୋ ଭାଗବତ ସଂଶୋଧନ କରିବ। ବହୁ ଅନୁରୋଧ କ୍ରମେ ଜଗନ୍ନାଥ ଦାସ କ'ଣ କଲେ, ତାକୁ ସେଇ ତାଳପତ୍ର ଗ୍ରନ୍ଥରେ ରଚିତ ଭାଗବତକୁ ବଢ଼େଇ ଦେଲେ। ବଢ଼େଇ ଦେଲେ ଯେତେବେଳେ ସେ ବ୍ୟାଧ କ'ଣ କଲା, ପଛ ଆଡ଼ୁ ଆଣିଲା ତାର ଯାଉ ହାଣ୍ଡିଟା, ସେଥିରେ କ'ଣ କଲା, ଏ ତାଳପତ୍ର ଗୁଡ଼ିକୁ ବଢ଼େଇ ଦେଲା। ଗଲା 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 ଗଲା, ମୋର ସବୁ ଗଲା, ଏଇ କଥା ଭାବୁଛନ୍ତି। ସେହି ସମୟରେ ଜଗନ୍ନାଥ ଦାସ ତାଳପତ୍ର ସେଇ ପୋଥିଟାକୁ ଫୋପାଡ଼ି ଦେଲେ। ଯେତେବେଳେ ବିଞ୍ଚିକିରି ପକେଇଦେଲେ ଏବଂ କୁକୁର ପାଞ୍ଚଟାକୁ ଛାଡ଼ିଦେଲେ, କୁକୁର ପାଞ୍ଚଟା କ'ଣ ଚାଟିବାକୁ ଲାଗିଲେ। ସରିଲା, ମୋର ବହୁ ଦିନର ପରିଶ୍ରମ ସବୁ ବେକାର ହେଇଗଲା। ତେଣୁ କୁକୁରମାନେ ଚାଟୁ ଚୁଟୁ କରି ଯେତେବେଳେ ସଫା କରିଦେଲା ପରେ ବ୍ୟାଧ ଜଣକ ସବୁ ତାକୁ ସଂଗ୍ରହ କରି ତାଳପତ୍ର ପୋଥିକୁ କହିଲେ, ତୁମର ସଂଶୋଧନ ହେଇଗଲା। ସତକୁ ସତ ଦେଖିଲେ ଜଗନ୍ନାଥ ଦାସ, ସେଥିରେ ଯାହା ଭୁଲ ଭଟକା ଥିଲା ସବୁ ସଂଶୋଧିତ ହେଇଯାଇଛି, ତାହା ପରିମାର୍ଜିତ ହେଇଯାଇଛି ଏବଂ ଆଦ୍ୟ ଗ୍ରନ୍ଥରୁ ଯେଉଁ ଭାଷାନ୍ତର କରିଥିଲେ ଜଗନ୍ନାଥ ଦାସ, ତାକୁ ଯେଉଁ ବ୍ୟାଧ ସଂଶୋଧନ କଲା, ସେ ବ୍ୟାଧ ଆଉ କେହି ନୁହଁ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ବୃନ୍ଦାବନ ବିହାରୀ ଲାଲ। ତାହେଲେ ଏ ପାଞ୍ଚଟି କୁକୁର କିଏ? ନା, ସେ ହେଉଛନ୍ତି ପଞ୍ଚମହାଭୂତ।
ସେ ହେଉଛି ପଞ୍ଚ ଦେବତା। ଆଉ କେହି କେହି କହୁଛନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁ ଏଇ ଯେଉଁ ଭାଗବତକୁ ସ୍ୱୟଂ ପଦାର୍ଥରେ ଅପୌରୁଷେୟ ଗ୍ରନ୍ଥକୁ ଯେଉଁ ରଚନା କଲେ, ରଚନା କଲା ପରେ ସ୍ୱୟଂ ଭଗବାନ ତାକୁ ସଂଶୋଧନ କଲେ, ମାନବ ସମାଜ ପାଇଁ ଉତ୍ସର୍ଗିତ କଲେ। ତେଣୁ ଯେଉଁମାନେ ଆନନ୍ଦ ସହିତ, ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠାର ସହିତ ସେ ଭାଗବତକୁ କ'ଣ କରିବେ, ପଠନ କରିବେ ଏବଂ ଭଗବାନଙ୍କର ବାଗ୍ମୟ ରୂପୀ ଗ୍ରନ୍ଥକୁ ଦର୍ଶନ କରିବେ, ତାଙ୍କର ମାନବ ଜୀବନ ଚରିତାର୍ଥ ହେବ। ଜୟ।